ମାର୍ଚ୍ଚ 11 ଓ 12ରେ ମରିସସ୍ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ମରିସସ୍ ରାଷ୍ଟ୍ରୀୟ ଦିବସର ମୁଖ୍ୟ ଅତିଥି ହେବେ ପ୍ରଧାନମନ୍ତ୍ରୀ। ମରିସସ୍ ନବୀନ ରାମଗୁଲାମଙ୍କ ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ଗସ୍ତ କରୁଥିବା ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣା ଅଘଟଣ ସମ୍ବନ୍ଧୀୟ ସବୁ ଫଟୋ ଭିଡିଓକୁ ସୋସିଆଲ ମିଡିଆ ଏକ୍ସରୁ ହଟାଇବାକୁ ଭାରତୀୟ ରେଳ ମନ୍ତ୍ରାଳୟର ନିର୍ଦ୍ଦେଶ। ମୋଟ 258 ଭିଡିଓ ହଟାଇବାକୁ କୁହାଯାଇଥିବା ସୂଚନା ମିଳିଛି। ତେବେ ଏହି ନିର୍ଦ୍ଦେଶ ଦେଇଛି ରେଳ ମନ୍ତ୍ରାଳୟ। ଏକାଧିକ ଭିଡିଓ ପଡ଼ିଥିବା ବେଳେ ସେସବୁ ଡିଲିଟ୍ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରୟାଗରାଜ ମହାକୁମ୍ଭ। ଦୀର୍ଘ ଏକ ମାସ ଧରି ଚାଲିଥିବା ଏହି ଧାର୍ମିକ ପର୍ବର ଶେଷ ସପ୍ତାହ ଚାଲିଛି। ଏହାରି ଭିତରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଉତ୍ତରପ୍ରଦେଶ ପ୍ରୟାଗରାଜରେ ପହଞ୍ଚି ବୁଡ଼ ପକାଉଛନ୍ତି। ଫେବୃଆରୀରେ ମହାକୁମ୍ଭର ସମାପନ ହେବ। ଏଥିପାଇଁ ବଡ଼ ପ୍ରସ୍ତୁତି କରିଛି ଉତ୍ତରପ୍ରଦେଶ ପ୍ରଶାସନ। ଏ ଯାବତ୍ ମହାକୁମ୍ଭରେ 58 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। କୁହାଯାଉଛି ଏ ସଂଖ୍ୟା 65 କୋଟି ପାର କରିଯିବ। ମହାକୁମ୍ଭରେ ଭିଡ଼କୁ ନିୟନ୍ତ୍ରଣ ପାଇଁ ଅଧିକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ସେପଟେ ଦଳାଚକଟା ଯେପରି ନ ଘଟେ ସେ ନେଇ ଘାଟ ଉପରେ କଡ଼ା ନଜର ରଖାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ସବୁଠୁ ବଡ଼ ଚ୍ୟାଲେଞ୍ଜ, ତେଣୁ ଗାଡ଼ିଗୁଡ଼ିକୁ ଡାଇଭର୍ଟ କରାଯିବ। ଏବେ ୟୁପି ସରକାରଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ। କେନ୍ଦ୍ର କୃଷିମନ୍ତ୍ରୀଙ୍କୁ କ୍ଷମା ମାଗିଲା ଏୟାର ଇଣ୍ଡିଆ। ଖରାପ କାର୍ଯ୍ୟ, ଭଙ୍ଗା ସିଟ୍କୁ ନେଇ କ୍ଷୋଭ ପ୍ରକାଶ କଲେ ଶିବରାଜ ସିଂ ଚୌହାନ। ଭୋପାଳରୁ ଦିଲ୍ଲୀ ଅଭିମୁଖେ ଯାତ୍ରା ସମୟରେ ଏୟାର ଇଣ୍ଡିଆର ବିମାନରେ ଥିବା ଆସନଗୁଡ଼ିକର ଅବ୍ୟବସ୍ଥା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ଅସନ୍ତୋଷ ଜାହିର କରିଥିଲେ କେନ୍ଦ୍ରମନ୍ତ୍ରୀ। ବିମାନରେ ଅନେକ ସିଟ୍ର ଅବସ୍ଥା ସମାନ ରହିଥିବା ବେଳେ କର୍ତ୍ତୃପକ୍ଷ କାହିଁକି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରଶ୍ନ କରିଥିଲେ। ବିମାନ ଯାତ୍ରୀଙ୍କ ସହ ଏଭଳି ବ୍ୟବହାର କାହିଁକି ହେଲା ବୋଲି କେନ୍ଦ୍ରମନ୍ତ୍ରୀ ପ୍ରଶ୍ନ କରିଥିବା ବେଳେ ସୋସିଆଲ ମିଡିଆରେ ଏୟାର ଇଣ୍ଡିଆ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। ପୁଣି ଥରେ ମୁଣ୍ଡ ଟେକିଛି ହିନ୍ଦୀ ତାମିଲ ବିବାଦ। ତାମିଲନାଡୁ ଶିକ୍ଷା ବ୍ୟବସ୍ଥାରେ ହିନ୍ଦୀ ଭାଷା ପ୍ରଚଳିତ କରିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ତାମିଲନାଡୁ କେନ୍ଦ୍ର ସରକାର। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା ସହିତ ଟ୍ରାଏ ଲାଙ୍ଗୁଏଜକୁ ବାଧ୍ୟତାମୂଳକ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ମହିଳାଙ୍କ ପାଇଁ ଖୁସି ଖବର। ମହିଳାଙ୍କ ପାଇଁ ନୂଆ ଯୋଜନା ଆଣିବେ ନୂଆ ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉ ନେଉ ମହିଳାଙ୍କ ପାଇଁ ନୂଆ କିଛି କରିବାକୁ ଯୋଜନା କରୁଛନ୍ତି ରେଖା ଗୁପ୍ତା। ଆଉ ଆଜି ନୂଆ ଯୋଜନା ବାବଦରେ ଆଲୋଚନା କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ତେବେ ଦିଲ୍ଲୀ ମହିଳାଙ୍କ ପାଇଁ ମହିଳା ସମ୍ମାନ ଯୋଜନା ଲାଗୁ କରାଯିବ, ଯେଉଁଥିରେ ମାସିକ 2500 ଟଙ୍କା ଲେଖାଏଁ ମହିଳାଙ୍କୁ ଦିଆଯିବ। ନିର୍ବାଚନୀ ଇସ୍ତାହାରରେ ଏହି ପ୍ରତିଶ୍ରୁତି ବିଜେପି ଦେଇଥିଲା, ଆଉ ସରକାର ଆସିବା ପରେ ଏହି ପ୍ରତିଶ୍ରୁତିକୁ ପାଳନ କରିବା ଦିଗରେ କାମ ଆରମ୍ଭ ହେଉଥିବା ସୂଚନା ମିଳିଛି। ଗତକାଲି ମହିଳାଙ୍କୁ 2500 ଟଙ୍କା ଦେବା ନେଇ ନୂଆ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆତିଶୀ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଥିଲେ, କେବେ ଦିଲ୍ଲୀ ମହିଳାଙ୍କୁ 2500 ଟଙ୍କା ଦିଆଯିବ ବୋଲି। ପାଲଟା ଜବାବ ଦେଇ ରେଖା କହିଥିଲେ, ସରକାର ଆମର, ଏଜେଣ୍ଡା ଆମର, ଅପେକ୍ଷା କରନ୍ତୁ, ଆମକୁ କାମ କରିବାକୁ ଦିଅନ୍ତୁ। ମହାରାଷ୍ଟ୍ରରେ ଶାସକ ମହାୟୁତି ମେଣ୍ଟର ନେତାମାନେ ସବୁକିଛି ଠିକ୍ ଅଛି ବୋଲି ଦାବି କରାଯାଉଥିଲେ ମଧ୍ୟ ବାସ୍ତବରେ ସେପରି ଦେଖାଯାଉନାହିଁ। ତତ୍କାଳୀନ ସିନ୍ଦେ ସରକାରଙ୍କ ଦ୍ୱାରା କରାଯାଇଥିବା 900 କୋଟି ଏକ ପ୍ରୋଜେକ୍ଟର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ନିକଟରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ରାଜ୍ୟର ତିନୋଟି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ତାଙ୍କ ଅନୁପସ୍ଥିତି ଅନେକ କଳ୍ପନା ଜଳ୍ପନାକୁ ସୃଷ୍ଟି କରିଛି। ସେପଟେ ମହାରାଷ୍ଟ୍ରର ଗୃହ ବିଭାଗ ଶାସକ ମେଣ୍ଟରେ ସାମିଲ 20 ଜଣ ଶିବସେନା ବିଧାୟକଙ୍କ ସୁରକ୍ଷା ହ୍ରାସ କରିଛି। ଏହି ଘଟଣାକୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ସହିତ ଜଡ଼ିତ ବୋଲି ଦେଖାଯାଉଥିଲା। ରାଜସ୍ଥାନରେ ବିଧାନସଭାର ବଜେଟ୍ ଅଧିବେଶନ ଜାରି ରହିଛି। ଶୁକ୍ରବାର ବିରୋଧୀ ବିଧାୟକମାନଙ୍କ ଦ୍ୱାରା ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା, ଯାହାପରେ କଂଗ୍ରେସ ରାଜ୍ୟ ସଭାପତି ଗୋବିନ୍ଦ ସିଂ ଡୋଟାସରାଙ୍କ ସମେତ 6 ବିରୋଧୀ ବିଧାୟକଙ୍କୁ ବିଧାନସଭାରୁ ନିଲମ୍ବିତ କରିଛନ୍ତି। ହଟ୍ଟଗୋଳ ମଧ୍ୟରେ ବିଧାନସଭା ବାଚସ୍ପତି ସୋମବାର ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ସ୍ଥଗିତ ରଖିଛନ୍ତି। ଭାରତୀୟ ନିର୍ବାଚନକୁ ନେଇ ନିଜ ଦାବିର ଗୋଟିଏ ଦିନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ଖୁଲାସା। ଭାରତରେ ମତଦାନ ହାରରେ ଉନ୍ନତି ଆଣିବା ପାଇଁ ୟୁଏସ୍ ଫେଡେରାଲ ପାଣ୍ଠି ଏକ ଲାଞ୍ଚ ଯୋଜନା ଥିଲା ଏବଂ ଏହି ଯୋଜନାରେ ଭାରତକୁ ଅର୍ଥ ପଠାଯାଉଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ରାଜଧାନୀ ୱାଶିଂଟନରେ ରିପବ୍ଲିକାନ ଗଭର୍ଣ୍ଣର୍ସ ଆସୋସିଏସନକୁ ଦେଇଥିବା ଭାଷଣରେ ଟ୍ରମ୍ପ କହିଛନ୍ତି, ଆମେରିକାରେ ମତଦାନ ହାର କମ୍ ରହିଥିବା ବେଳେ ଅନ୍ୟ ଦେଶରେ ମତଦାନ ବୃଦ୍ଧି ପାଇଁ ଆମେ ଟଙ୍କା ଦେଉଛୁ। ଆମେ ଆମ ନିଜର ମତଦାନ ପ୍ରତି ଯତ୍ନବାନ ହେବା ଉଚିତ।
ତେବେ ଏଫ୍ଆଇର ନିର୍ଦ୍ଦେଶକ ଭାବେ ଶପଥ ନେଇଛନ୍ତି ଭାରତୀୟ ବଂଶୋଦ୍ଭବ କାଶ ପଟେଲ। ହେଲେ ସେ ଯେପରି ଭାବେ ଶପଥ ନେଇଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଯେତେବେଳେ ସେ ଶପଥ ନେବା ପାଇଁ ପହଞ୍ଚିଥିଲେ, ସେତେବେଳେ ତାଙ୍କ ହାତରେ ଭଗବତ ଗୀତା ରହିଥିଲା। ଶପଥ ନେବା ବେଳେ ସେ ଭଗବତ ଗୀତାକୁ ହାତରେ ଧରିଥିଲେ, ଶପଥ ନେଇଥିଲେ। ତେବେ ନବମ ଏଫ୍ୟୁଆଇ ନିର୍ଦ୍ଦେଶକ ଭାବେ କାଶ ପଟେଲ ଶପଥ ନେଇଛନ୍ତି। ପ୍ରଥମ ଭାରତୀୟ ଭାବେ କାଶ ପଟେଲ ଏହି ଦାୟିତ୍ୱ ତୁଲାଇବେ। କାଶ ପଟେଲଙ୍କ ଘର ଗୁଜରାଟରେ। 7ରୁ 8 ଦଶକ ପୂର୍ବରୁ ତାଙ୍କ ପରିବାର ଭାରତ ଛାଡ଼ି ଉଗାଣ୍ଡା ପଳାଇ ଯାଇଥିଲେ। ତାଙ୍କ ସମସ୍ତ ସମ୍ପର୍କୀୟ ଏବେ ବିଦେଶରେ ରହୁଛନ୍ତି। ପୁଣି ଡରାଇଲା ଚୀନ, ମାଡ଼ି ଆସୁଛି ଆଉ ଏକ ନୂଆ ଭାଇରସ। ଚୀନର ନୂଆ ଭୂତାଣୁ ଆଉ ଏକ ମହାମାରୀର କାରଣ ସାଜିପାରେ। ତେବେ ଚୀନରେ ନୂଆ ପ୍ରଜାତିର କରୋନା ଭୂତାଣୁ ଚିହ୍ନଟ ହୋଇଛି। ଏହି ନୂଆ ଭୂତାଣୁ କୋଭିଡ-19 ଭଳି ମଣିଷକୁ ସଂକ୍ରମଣ କରିବାର ଆଶଙ୍କା ଦେଖାଦେଇଛି। ତେବେ ଏହି ଭୂତାଣୁ ବର୍ତ୍ତମାନ ଯାଏ କୌଣସି ମଣିଷଠାରେ ଠାବ କରାଯାଇ ନାହିଁ। ଏହି ନୂଆ ଭୂତାଣୁର ନାଁ HQ5-CoV-2। ଚାଇନାର ୱୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଅନୁସନ୍ଧାନକାରୀମାନେ ଏହି ନୂଆ ଭୂତାଣୁକୁ ଠାବ କରିଛନ୍ତି। ନୂଆ ଭୂତାଣୁ ଆଗକୁ ମାନବ ସ୍ୱାସ୍ଥ୍ୟ ପାଇଁ ଏକ ନୂଆ ବିପଦ ସୃଷ୍ଟି କରିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। ଚଳିତ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଶୁକ୍ରବାର ଦକ୍ଷିଣ ଆଫ୍ରିକା 107 ରନ୍ରେ ଆଫଗାନିସ୍ତାନକୁ ପରାସ୍ତ କରିଛି। ଏଥିସହ ଦକ୍ଷିଣ ଆଫ୍ରିକା ବିଜୟରୁ ଅଭିଯାନ ଆରମ୍ଭ କରିଛି। ପାକିସ୍ତାନ, ବାଂଲାଦେଶ ପରେ ଅନ୍ୟତମ ଏସୀୟ ଦଳ ଆଫଗାନିସ୍ତାନ ମଧ୍ୟ ପରାଜୟରୁ ଅଭିଯାନ ଆରମ୍ଭ କରିଛି।